ଗନ୍ଧମାର୍ଦ୍ଦନ ପର୍ବତ କ'ଣ? ରାମାୟଣର ଗୋଟେ ପାର୍ଟ। ଲକ୍ଷ୍ମଣ ବଞ୍ଚିଥିଲେ। ଇଆଡ଼େ ଜୟ ଶ୍ରୀରାମ କହୁଛନ୍ତି, ସିଆଡ଼େ ଯେଉଁ ପର୍ବତରୁ ଲକ୍ଷ୍ମଣ ବଞ୍ଚିଥିଲେ ସେଇ ପର୍ବତ ବିକି ଦେଉଛନ୍ତି। ତ ଆଙ୍କ ଜୟ ଶ୍ରୀରାମକୁ କେମିତି ଭରସା କରିବି? ଇଏ ହେଲା ମୋଦି। ଆଜିକା ଡେଟ୍ରେ ଆମକୁ ଗୋଟେ ମାନେ ପ୍ଲାନର, ଅର୍ଗାନାଇଜର ଦରକାର ବ୍ୟାକ୍ ଏଣ୍ଡରେ ବସି। ଖାଲି ଯେ ଭାଷଣ ଦେଇଦେଲେ ନେତା ହେଇପାରିବନି। ତ is a good planner, organizer. କ'ଣ କାମରେ ଲାଗିବ? ଯେମିତି ମା ଯେଉଁ ମିଶନ ଶକ୍ତି ପଇସା ନେଇକରି ମାନେ କିଏ ଫ୍ରିଜ୍ କିଣିଲାଣି, କିଏ ସୁନା ଗହଣା କିଣିଲାଣି, କିଏ ମାର୍କେଟରେ ପଇସା ଲଗେଇଲାଣି 2%, 1%। ଏ ମା ମାନେ ଏବେ ସିନା ଡିମାଣ୍ଡ କରୁଛ, ସେତେବେଳେ କ'ଣ ଜଣା ନଥିଲା? ମୁଁ ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ମୋକିମ ଭାଇ ହେଲେ ଭଲ ହେବ। ବାକି ବି ଭଲ ନେତା ଅଛନ୍ତି ଓଡ଼ିଶା କଂଗ୍ରେସରେ। AICC ଯାହା ଡିସାଇଡ଼୍ କରିବ, ଆମର ମିଶିକିରି ଯେଉଁ ଲୋକଙ୍କର ମନ ଏବେ ଚେଞ୍ଜ ହେଇଛି, ଲୋକ ଜାଣିଲେ ଯେ ନାଇଁ, ଆମେ ଦି ଆଡ଼ୁ ଠକାମି ହେଇଗଲା, ନା ନବୀନ ହେଲା ନା ଇଆଡ଼େ ଇଏ ଆସିକିରି ଆଙ୍କର ତ ଜଣାପଡ଼ୁନି କିଏ ଚିଫ୍ ମିନିଷ୍ଟର ବୋଲି, କାମ ହେଉଛି ନ ହେଉଛି। ହଁ।
କାହିଁକି ଆପଣ?
ଆଜିକା ଡେଟ୍ରେ ଆମକୁ ଗୋଟେ ମାନେ ପ୍ଲାନର, ଅର୍ଗାନାଇଜର ଦରକାର ବ୍ୟାକ୍ ଏଣ୍ଡରେ ବସି। ଖାଲି ଯେ ଭାଷଣ ଦେଇଦେଲେ ନେତା ହେଇପାରିବନି। ତ is a good planner, organizer. ଆଜିକା ଡେଟ୍ରେ ଆମକୁ ଷ୍ଟ୍ରାଟେଜିକାଲି ଯିବାକୁ ପଡ଼ିବ। କେବଳ ଆମର ହବା ତ ବଢ଼ିଲାଣି, କିନ୍ତୁ ଆମେ ସେଇଟାକୁ ଷ୍ଟ୍ରାଟେଜିକାଲି ସେଇ ହୱାଟାକୁ ବଞ୍ଚେଇ ରଖେଇ ନ ବଢ଼େଇଲେ ଆମେ ଜିତିବାନି।
ଲାଗୁଛି ମୋକିମ ଭାଇ ଯଦି ସଭାପତି ହୁଅନ୍ତି, ତାହେଲେ କଂଗ୍ରେସ କିଛି ଉନ୍ନତିକରଣ ହେବ?
ନୂଆ ଜୀବନ ପାଇବ କଂଗ୍ରେସ?
କଂଗ୍ରେସ, ଶୁଣ, କଂଗ୍ରେସର ଜୀବନ ଲୋକଙ୍କ ଦେହରେ। ତମେ ଯେତେ ଯିଏ ଯାହା ମର୍ଡ଼ର କରିଦେବାକୁ କହୁଛନ୍ତି ନା କଂଗ୍ରେସ ମୁକ୍ତ କରିଦେଙ୍ଗେ, କାହିଁ ଏବେ ଆଉ ପାଟିରୁ ବାହାରୁନି? ତ ଲୋକଙ୍କ ଦେହରେ ଅଛି କଂଗ୍ରେସ। ସିଏ ଯେତେବେଳେ ଜାଣିଦେବେ ଧଡ଼କିନି, ନାଇଁ ଏସବୁ ସ୍କିମ୍ ଖାଲି ଭୋଟ ଭୁଆଁ ବୁଲେଇଲେ, ଆମ ଟୋକାର ଚାକିରି ନାହିଁ, ସ୍ୱାମୀ ପାଖେ ଚାକିରି ନାହିଁ, ସ୍ୱାମୀ ଯାଉଛି ଦାଦନ ଖଟି, ଇଏ ଖାଲି ଭୁଆଁ ବୁଲେଇବା ମାନେ ଭୋଟ କିଣିବା ସ୍କିମ୍, ସେତେବେଳେ ଲୋକ ମନକୁ କଂଗ୍ରେସ ପାଖକୁ ଆସିବେ।
ଭାଇ, ସୁଭଦ୍ରା ଯୋଜନାରେ ଆପଣଙ୍କର କେତେ ସଶକ୍ତିକରଣରେ କେତେ କାମ ଲାଗିବ?
କ'ଣ କାମରେ ଲାଗିବ? ଯେମିତି ମା ଯେଉଁ ମିଶନ ଶକ୍ତି ପଇସା ନେଇକରି ମାନେ କିଏ ଫ୍ରିଜ୍ କିଣିଲାଣି, କିଏ ସୁନା ଗହଣା କିଣିଲାଣି, କିଏ ମାର୍କେଟରେ ପଇସା ଲଗେଇଲାଣି 2%, 1%ରେ। ଏ ମା ମାନେ ଏବେ ସିନା ଡିମାଣ୍ଡ କରୁଛ, ସେତେବେଳେ କ'ଣ ଜଣା ନଥିଲା ଯେ ଆମେ ଏ ପଇସା ଭୁଲରେ ନେଇ ଭୁଲ ୟୁଜ୍ କରୁଛୁ? ଯେଉଁ ପଇସାଟା ମୋ ଛୁଆ ପାଇଁ ଲାଗିଥାନ୍ତା, ତା ଚାକିରି ପାଇଁ ଲାଗିଥାନ୍ତା କି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଲାଗିଥାନ୍ତା। ଇଏ ସେଇଭଳିଆ ଭୋଟ କିଣିବା ସ୍କିମ୍। ଆରେ ତମେ କହୁନ ମା ମାନଙ୍କୁ ଯେ ପୁରା ଗାଁଟାକୁ ସଫା କର, ଟଙ୍କା 5000 ଦେବି, କି ଗାଡ଼ିଆ ଚାରିଟା ଚାଷ କର, ଟଙ୍କା 50,000 ଦେବି। ମେହନତ କା ଫଲ। ଯେଉଁ ମନମୋହନ ସିଂ ଯେଉଁଟା କରିଥିଲେ, ଏମାନେ ତାକୁ ପୁରା ମିସୁଟିଲାଇଜ୍ କରିଦେଇଥିଲେ। କାମ କର, ପଇସା ନିଅ, ଡବଲ ପଇସା ନିଅ, ଟ୍ରିପଲ୍ ପଇସା ବି ନିଅ, ଚଳିବ, କିନ୍ତୁ ଝାଳ ପଇସାର ମତଲବ ଅଲଗା। ଆଜିକା ଡେଟ୍ରେ ଓଡ଼ିଶାରେ ପ୍ରଡ଼କ୍ଟିଭିଟି ବୋଧେ ଇଣ୍ଡିଆର ୱର୍ଷ୍ଟ। ଲୋକଙ୍କୁ ଡାକି ଡାକିରି କାମ କରେଇଲେ ବି କରୁନାହାନ୍ତି। ହଁ, ତ ଚାଉଳ ଫ୍ରି ଆଉ ଏ ସୁଭଦ୍ରା ପାଇଲୁଣି, ଆଉ ଦୁଇଟା ଖଣ୍ଡେ ସ୍କିମ୍ ହେଲେ ଆମେ କାହିଁ କାମ କରିବୁ?
ସୁପ୍ରିମକୋର୍ଟ ବି ଭର୍ତ୍ସନା କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ କାମ ଦିଅ, ରୋଜଗାର ଦିଅ, ଫ୍ରି ବିଜ୍ ଦିଅନି।
ମୋଦି କ'ଣ କହିବେ କହିଲୁ? ଗୋଟେ ଡାଇଲଗ୍ ମାରିବେ, ଏ ଫ୍ରି ବିଜ୍ ବହୁତ ଖରାପ, କିନ୍ତୁ ସିଆଡ଼େ ପଛପଟେ ଫାଇଲରେ ଫ୍ରି ବିଜ୍ ଦେଇ ଦେଇଥିବେ।
75 କୋଟି ଲୋକଙ୍କୁ ରାସନ ଦିଆ।
ହଁ, ଫ୍ରି ବିଜ୍ ଦେଇ ଦେଇଥିବେ। ୟାଙ୍କ କଥା ଜମା ବିଶ୍ୱାସ କରିବେନି।
ମିଶନ
ସିଆଡ଼େ କହିଲେ କ'ଣ? ମୁଁ କହୁଛି, ଗନ୍ଧମାର୍ଦ୍ଦନ ପର୍ବତ କ'ଣ? ରାମାୟଣର ଗୋଟେ ପାର୍ଟ। ଲକ୍ଷ୍ମଣ ବଞ୍ଚିଥିଲେ। ଇଆଡ଼େ ଜୟ ଶ୍ରୀରାମ କହୁଛନ୍ତି, ସିଆଡ଼େ ଯେଉଁ ପର୍ବତରୁ ଲକ୍ଷ୍ମଣ ବଞ୍ଚିଥିଲେ ସେଇ ପର୍ବତ ବିକି ଦେଉଛନ୍ତି। ତ ଆଙ୍କ ଜୟ ଶ୍ରୀରାମକୁ କେମିତି ଭରସା କରିବୁ? ଇଏ ହେଲା ମୋଦି।
ଆଚ୍ଛା, ମିଶନ ଶକ୍ତି ମାନେ ତଥାପି କେତେ ପରସେଣ୍ଟ ଇଣ୍ଟରେଷ୍ଟରେ ସୁଧ ଦେଉଛନ୍ତି?
2%ରେ ଦେଉଥିଲେ। ଆଉ ଯେଉଁ 30,000 ଲେଖେ, 20,000 ଲେଖେ ଯେଉଁ ଦେଇନ ତମ ନେତାମାନଙ୍କୁ ଚାକିରି କରିବା ପାଇଁ, ବାଡ଼ାଅ ସେ ନେତାଙ୍କୁ, ତାଙ୍କୁ ନେଇକି ଆସ, ତମ ପଇସାକୁ ଫେରାଅ। ଆଉ ତ ଚାକିରି ନାହିଁ, ଆଉ ଦରମା ବି ନାହିଁ। ଆରେ ଆମ ପଇସା ଦେ। ସେ ନେତା ସବୁ ଲୁଚିବେ।
ଠିକ୍ ଅଛି।